ଦର୍ଶନ ପାଇଁ ମୁମ୍ବାଇର ନ୍ୟାସନାଲ ସେଣ୍ଟର ଫର ପରଫର୍ମିଂ ଆର୍ଟସରେ ରତନ ଟାଟାଙ୍କ ପାର୍ଥିବ ଶରୀର। ଅପରାହ୍ନରେ ରାଷ୍ଟ୍ରୀୟ ସମ୍ମାନ ସହ ଦିଆଯିବ ଅନ୍ତିମ ବିଦାୟ। ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଦିନିକିଆ ଶୋକ। କେନ୍ଦ୍ର ପରେ ରାଜ୍ୟ ବଢ଼ାଇଲା ମାଗଣା ଚାଉଳ ଅବଧି। ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ଦେଉଥିବା ଚାଉଳର ଅବଧି 2028 ପର୍ଯ୍ୟନ୍ତ ବଢ଼ିଲା। ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ସୂଚନା। ପୁଣି ସାଲିଆ ସାହିରେ ଅବକାରୀ ଚଢ଼ାଉ, 10,000 ଲିଟର ଦେଶୀ ମଦ ଜବତ। ବିପୁଳ ପୋଚ ନଷ୍ଟ କଲା ଅବକାରୀ ବିଭାଗ, 7 ଗିରଫ। ସେପଟେ ଆଠଗଡ଼ ଏବଂ ଖୁଣ୍ଟୁଣିରେ ବି ରେଡ୍। ମହାମାୟାଙ୍କ ମହାଷ୍ଟମୀ ପୂଜା, ସକାଳୁ ଦେବୀପୀଠରେ ବ୍ରତଧାରୀଙ୍କ ଲାଗିଲାଣି ଗହଳି। ଆଜିଠୁ ମଣ୍ଡପରେ ମହାସପ୍ତମୀ ପୂଜା, ଝଲସୁଛି ମଣ୍ଡପ, ଶୋଭା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଗାଁରୁ ସହର ଉତ୍ସବ ମୁଖର।